ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାହୁଲଙ୍କ ଉଦ୍ୟମ। ଚାଷୀଙ୍କ ସହ ମିଶି ଚାଷ କଲେ ରାହୁଲ। ପୂର୍ବରୁ ଏପରି ଅନେକ କାମ କରି ଚର୍ଚ୍ଚାରେ ରହିଛନ୍ତି ରାହୁଲ। ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚିବା ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ରାହୁଲ ଗାନ୍ଧୀଙ୍କ ଉଦ୍ୟମକୁ ଲୋକେ ବହୁତ ପସନ୍ଦ କରିଛନ୍ତି। ସାଧାରଣ ଲୋକଙ୍କ ସହ ମିଶି ସେମାନଙ୍କ ସହ ଖାଇବା, ବସିବା, କଥା ହେବା, ସେମାନଙ୍କ ସହ ବୁଲିବା ତ ଆଉ କେତେବେଳେ ଗାଡ଼ି ମେକାନିକ ସହ ମିଶି ଗାଡ଼ି ସଜାଡ଼ିବା ତ ଆଉ କେତେବେଳେ ଟ୍ରକ୍ ଡ୍ରାଇଭର ସହ ଟ୍ରକ୍ରେ ଯାତ୍ରା କରିବା, ଏହିଭଳି ରାହୁଲଙ୍କ ଅନେକ କାମ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେହିଭଳି ନିକଟରେ ରାହୁଲ ଗାନ୍ଧୀ ଚାଷୀଙ୍କ ସହ ଚାଷ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କ ସହ ମିଶି କ୍ଷେତରେ ଚାଷ କଲେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିମଲା ଗସ୍ତରେ ଯାଇଛନ୍ତି। ବାଟରେ ସେ ସୋନିପଥରେ ଅଟକି ଯାଇ ହଠାତ୍ ଏକ ଚାଷ ଜମିରେ ପହଞ୍ଚି ଚାଷୀ ଏବଂ ଦିନମଜୁରିଆଙ୍କ ସହ ସେମାନଙ୍କ କାମ ବିଷୟରେ ପଚାରି ବୁଝିଥିଲେ। ରାହୁଲ ଗାନ୍ଧୀ ସୋନିପତର ବରୋଦା ନିର୍ବାଚନ ମଣ୍ଡଳୀର ଅନେକ ଗାଁର କ୍ଷେତରେ କାମ କରୁଥିବା ଚାଷୀଙ୍କ ସହ କଥା ହେଲେ। ମଦିନା ଏବଂ ବରୋଦାରେ ସେ ଚାଷୀଙ୍କ ସହ ମିଶି ଧାନ ରୋପଣ କରିବା ସହ ଟ୍ରାକ୍ଟର ମଧ୍ୟ ଚଳାଉଥିବାର ନଜର ଆସିଛନ୍ତି। ରାହୁଲ ଗାନ୍ଧୀ ଶନିବାର ଦିନ ସକାଳେ ଦିଲ୍ଲୀରୁ ସିମଲା ଅଭିମୁଖେ ଯାତ୍ରା କରିବା ବେଳେ ସୋନିପଥରେ ଅଟକି ଅନେକ ସ୍ଥାନରେ କ୍ଷେତ ଜମି ଯାଞ୍ଚ କରିଥିଲେ। ସେ ମଦିନାର କ୍ଷେତରେ ଧାନ ପ୍ରତିରୋପଣ ବିଷୟରେ ଜାଣିଲେ ଏବଂ ନିଜେ ଶ୍ରମିକମାନଙ୍କ ସହିତ ଧାନ ଲଗାଇବା ଆରମ୍ଭ କଲେ। ଏହି ସମୟରେ ସେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। କ୍ଷେତରେ ଧାନ ଲଗାଇବା ପୂର୍ବରୁ ଜମିକୁ ପ୍ରସ୍ତୁତ କରିବା ପାଇଁ ଏକ ଟ୍ରାକ୍ଟର ମଧ୍ୟ ଚଳାଇଥିଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ଡେଲିଭରି ବୟଠାରୁ ଆରମ୍ଭ କରି ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଭେଟିଥିଲେ। ବର୍ତ୍ତମାନ ସୋନିପଥରେ ସେ କ୍ଷେତରେ କାମ କରୁଥିବା ଚାଷୀଙ୍କ ମଧ୍ୟରେ ପହଞ୍ଚି ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ସିମଲା ଗସ୍ତ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଗୁଜରାଟ ହାଇକୋର୍ଟ ଶୁକ୍ରବାର ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହାପରେ କଂଗ୍ରେସ ଅନେକ ରାଜ୍ୟରେ ପ୍ରଦର୍ଶନ କରିଛି। ସିମଲାରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ସ୍ଲୋଗାନ ଦିଆଯାଇଥିବା ବେଳେ ବିଜେପି ବିରୋଧରେ ଅଭିଯୋଗ କରାଯାଇଥିଲା। ମାନହାନି ମାମଲାରେ ତଳ କୋର୍ଟ ଦେଇଥିବା 2 ବର୍ଷର ସଜା ଉପରେ ରୋକ ଲଗାଇବାକୁ ଗୁଜରାଟ ହାଇକୋର୍ଟ ମନା କରିବା ପରେ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ରହିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଜୁଲାଇ 20ରେ ମୌସୁମୀ ଅଧିବେଶନକୁ ରାହୁଲ ଗାନ୍ଧୀ ଫେରିବା ଆଶା ମଉଳିଗଲା। Bureau report, rising Odisha.